ସେପଟେ ଭଦ୍ରକରେ ମଧ୍ୟ ଯେହେତୁ ଦୁଇଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଭିଜିଲାନ୍ସ ତରଫରୁ, ମଠ ସାହି ଏବଂ ତା ସହିତ ତୋରଣପଡ଼ାରେ ମଧ୍ୟ ଚଢ଼ାଉ କରାଯାଉଛି, ସେ ବାବଦରେ ଆମେ ଅଧିକ ସୂଚନା ନେବା। ପାର୍ଥସାରଥୀ, ଜାଣିବାକୁ ଚାହିଁବେ ଯେ ଯେଉଁ ଦୁଇଟି ସ୍ଥାନରେ ବର୍ତ୍ତମାନ ଭଦ୍ରକରେ ଚଢ଼ାଉ କରାଯାଉଛି, ସେଠି କ'ଣ ନୂଆ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି ଏବଂ ଭିଜିଲାନ୍ସର କେତେ ଜଣ କର୍ମଚାରୀ ବର୍ତ୍ତମାନ ସାମିଲ ହୋଇଛନ୍ତି ଏ ରେଡ୍ରେ?
ଦେଖନ୍ତୁ, ଏଠି ଦୁଇଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। ଗୋଟିଏ ଟିମ୍ରେ ଅଛନ୍ତି ଯେ ଭିଜିଲାନ୍ସ ଡିଏସ୍ପି ମନୋରମା ମଲ୍ଲିକଙ୍କର, ତାଙ୍କ ସହିତ 5 ଜଣ ଟିମ୍ ବର୍ତ୍ତମାନ ଅଛନ୍ତି। ମଠସାହି ତାଙ୍କର ଯୋଉ ଭଡ଼ା ଘର ଅଛି, ସେଇ ଭଡ଼ା ଘରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଭଡ଼ା ଘର ଯେହେତୁ ପ୍ରାଇମ୍ ଲୋକେସନରେ ଏଇ ଜାଗାଟି ଏବଂ ଦୁଇତାଲା ବିଲ୍ଡିଂ ଯୋଉ ଘର ଅଛି, ତ ନିଶ୍ଚିତ ଭାବରେ ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କାରଣ ଏଇ ଯୋଉ ଜାଗାଟା ଅଛି ଭଦ୍ରକର ସହର ପୁରା ପ୍ରାଇମ୍ ଲୋକେସନ, ନିଶ୍ଚିତ ଭାବରେ ୟାର ରେଟ୍ ବର୍ତ୍ତମାନ ଡିସମିଲ ପିଛା ବୋଧେ ପାଖାପାଖି 9 ଲକ୍ଷରୁ 10 ଲକ୍ଷ ଟଙ୍କା ଥିବ। ନିଶ୍ଚିତ ଭାବରେ ତାକୁ ଯାଞ୍ଚ କରୁଛି। ଅନ୍ୟ ପକ୍ଷରେ ଯୋଉ ଭିଜିଲାନ୍ସ ଟିମ୍ ଯୋଉ ବିଲ୍ଡିଂଟା ଅଛି ସେ କେତେ ଏରିଆରେ ଅଛି ତାକୁ ମଧ୍ୟ ମପଚୁପ ଜାରି ରହିଛି ଏବଂ ଅନ୍ୟପଟେ ଭିଜିଲାନ୍ସ ଟିମ୍ ତା ଭିତରେ ମଧ୍ୟ ଯୋଉ ଲେଖୁଛି, କାରଣ ଯୋଉ ଅଛନ୍ତି ଯୋଉ ମନୋରମା ମଲ୍ଲିକ, ତାଙ୍କ ସହିତ ଯୋଉ 5 ଜଣ ଟିମ୍ ଅଛନ୍ତି ସେମାନେ ମଧ୍ୟ ପୁରା ତନ୍ନ ତନ୍ନ କରି ତା ଭିତରେ ଥିବା କାଗଜପତ୍ର ଯାଞ୍ଚ କରୁଛନ୍ତି ଯେ ଏଇ ଯୋଉ ବିଲ୍ଡିଂଟି ଅଛି କେତେ ଏରିଆରେ ଅଛି ଏବଂ ପ୍ଲଟଟି କେତେ ଡିସମିଲ ପ୍ଲଟ ଅଛି, ନିଶ୍ଚିତ ଭାବରେ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଦେଖିବା ତାଙ୍କର ଯୋଉ ଅଛି ପୈତୃକ ଘର ଅଛି ଯେ ଭଦ୍ରକ ବ୍ଲକ ଅଧୀନ ଯୋଉ ମାନେ ଗୋରାମାଟି ପଞ୍ଚାୟତ ତୋରଣପଦାରେ, ସେଠି ମଧ୍ୟ ଯିଏ ଅଛନ୍ତି ସ୍ମିତା କେରକେଟା ଡିଏସ୍ପି, ଭିଜିଲାନ୍ସ ଡିଏସ୍ପି, ସେ ମଧ୍ୟ ସେଠାରେ ଯାଞ୍ଚ କରୁଛନ୍ତି ଏବଂ ସେମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ ତାଙ୍କର ଏଠି ସମ୍ପତ୍ତି କେତେ ଅଛି। କାହିଁକିନା ପୈତୃକ ଗାଁରେ ସେଭଳି କୌଣସି ସମ୍ପତ୍ତି ଥିବା ଜଣାପଡୁନାହିଁ, କାହିଁକିନା ପୈତୃକ ଗାଁରୁ ସେ ଦୀର୍ଘ ଦିନ ହେଲା ଆସି ବାହାର ଭୁବନେଶ୍ୱର ରହିଲେଣି। ତ ନିଶ୍ଚିତ ଭାବରେ ଇଏ ନେଇ ମଧ୍ୟ ଦୁଇ ଜଣ ଡିଏସ୍ପି ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେଇ ଅନୁସାରେ ସ୍ପଷ୍ଟ ହେବ। କାହିଁକିନା ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ ଇଏ ହେଉଛି ଭଦ୍ରକର ପୁରା ପ୍ରାଇମ୍ ଲୋକେସନ ଜାଗା। ଏଇ ଜାଗାରେ ଯଦି ଦ୍ୱିତାଲା ବିଲ୍ଡିଂରେ ପାଖାପାଖି 4ରୁ 5ର ଫ୍ୟାମିଲି ମଧ୍ୟ ରହିଛନ୍ତି ଭଡ଼ା, ତ ନିଶ୍ଚିତ ଭାବରେ ଆକୁ ମଧ୍ୟ ପୁରାପୁରି ଭାବରେ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। କାହିଁକିନା ଏଇ ଯୋଉ ଜାଗାଟାର ବର୍ତ୍ତମାନ ଭ୍ୟାଲୁଏସନ କେତେ ଅଛି, ବିଲ୍ଡିଂର ଭ୍ୟାଲୁଏସନ କେତେ ଅଛି ତାହା ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଟିମ୍ର ଲୋକମାନେ ଆସିକି ପହଞ୍ଚୁଛନ୍ତି, ସମଗ୍ର ଏରିଆକୁ ମପାଚୁପା ହେଉଛି।
ଇଏ ମଠସାହିର ବିଲ୍ଡିଂ ଯେଉଁଠି ଭଡ଼ା ଲାଗିଛି ଏବଂ ଅନ୍ୟପଟେ ତୋରଣପଡ଼ା ଯେଉଁ ପୈତୃକ ଘର ଅଛି ସେଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଜାରି ରହିଛି।
ହଁ, ଦେଖନ୍ତୁ, ତୋରଣପଦାରେ ମଧ୍ୟ ଭିଜିଲାନ୍ସ ଟିମ୍ ଯୋଉ ଟିମ୍ ମଧ୍ୟ ରେଡ୍ ଜାରି ରଖିଛନ୍ତି। କାହିଁକିନା ତାଙ୍କର ଘର ସେଠି ସିନା, କିନ୍ତୁ ପ୍ରାୟ ସେଠି ଯାଉନାହାନ୍ତି, କିନ୍ତୁ ତଥାପି ଭିଜିଲାନ୍ସ ଟିମ୍ ମଧ୍ୟ ସେଠାରେ ଅଛନ୍ତି। 5 ଜଣ ଟିମ୍ଟି ଅଛନ୍ତି ସେଠି ଏବଂ ସେମାନେ ଦେଖୁଛନ୍ତି ଯେ ଏଠି ତାଙ୍କର ସମ୍ପତ୍ତି ବାଡ଼ି କେତେ ଅଛି, ତାଙ୍କ ପୈତୃକ ଜାଗାରୁ ସେ କେତେ ଭାଗ ନେଇଛନ୍ତି ତାହା ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯୋଉ ବିଲ୍ଡିଂଟି ଅଛି ସେ ବିଲ୍ଡିଂରେ ତାଙ୍କର ସମ୍ପତ୍ତି ଅଛି କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ବିଲ୍ଡିଂର କେତେ ସ୍କୋୟାର ଫୁଟର ବିଲ୍ଡିଂ ଅଛି ତାହା ମଧ୍ୟ ଯାଞ୍ଚ କରାଯାଉଛି, କୌଣସି କାଗଜପତ୍ର ଅଛି କି। ଏବଂ ଆମେ ଦେଖୁଥିଲୁ ଗତ କିଛି ଦିନ ତଳେ ଯେପରି ଭାବରେ ଭଦ୍ରକରେ ଯେଉଁପରି ଭାବରେ ଯୋଉ ଅଧୀକ୍ଷଣ ଯନ୍ତ୍ରୀମାନେ ଯୋଉ ଭିଜିଲାନ୍ସ ଜାଲ ପଡୁଥିଲେ, ସେମାନେ କଣ କରୁଥିଲେ, ବେନାମୀ ସମ୍ପତ୍ତି କିଣୁଥିଲେ, ଅର୍ଥାତ୍ ଅଲଗା ଜଣଙ୍କ ନାଁରେ ଜାଗା କିଣୁଥିଲେ, ତାହା ମଧ୍ୟ ପୁରା ଭିଜିଲାନ୍ସ ଟିମ୍ ସମସ୍ତ କାଗଜପତ୍ର ଯାଞ୍ଚ କରୁଛନ୍ତି।
ଭୁବନେଶ୍ୱର 4ଟି ସ୍ଥାନ ଏବଂ ଭଦ୍ରକର 2ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଅନେକ ତଥ୍ୟ ମଧ୍ୟ ହାସଲ ବର୍ତ୍ତମାନ ହୋଇଥିବା ଜଣାପଡୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପାର୍ଥ ସାରଥୀ।